ଆଜିର ବୋବାଲିଆ ମଟନ୍ ରୋଷେଇ ପାଇଁ ଦେଖନ୍ତୁ, ଆମର ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆସିଯାଇଛି, ଯେମିତିକି କଞ୍ଚା ଲଙ୍କା, ଟମାଟୋ, ପିଆଜ, ରସୁଣ, ଅଦା। ଆଉ ଏଇଠି ମୁଁ ପିଆଜ 2 କିଲୋ ନେଇଛି। 3 କେଜି ମଟନ୍ ଅଣା ହେଇଛି, ସେଥିପାଇଁ ମୁଁ 2 କିଲୋ ପିଆଜ ଆଉ ଗୋଟେ ପାव ରସୁଣ, ଗୋଟେ ପାव ଅଦା ଆଉ ଟମାଟୋ ଗୋଟେରୁ ଦୁଇଟା ଦେବା ଆଉ ଲଙ୍କା ଆପଣ ଯେତେ ରାଗ ଖାଉଛନ୍ତି। ଏଠି ମୁଁ ମଟନ୍ ଦେଖେଇ ନେଉଛି, ଆପଣ ଦେଖିପାରୁଥିବେ ଏକଦମ ପିଓର ଖାସିର ମଟନ୍। ଆଉ ଟିକେ ହାଲକା ହାଲକା ଚର୍ବି ବି ଅଛି। ଚର୍ବି ଥିଲେ ମଟନ୍ଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଦେଖିପାରୁଥିବେ, ଏଇଠି ହଜବେଣ୍ଡ ନେଇ ଆସିଛନ୍ତି ଆମର ମଟନ୍ 3 କିଲୋ ପାଖାପାଖି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ହଜବେଣ୍ଡଙ୍କର ସାଙ୍ଗମାନେ ମୋ ହାତର ମଟନ୍ ଖାଇବା ପାଇଁ ଇଚ୍ଛା କରିଛନ୍ତି, ତ ସେଥିପାଇଁ ଆଜି ବନା ହେଉଛି ଗୋଟେ ବୋବାଲିଆ ମଟନ୍ର ରେସିପି, ଆଉ ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ନେଇଯାଇଛି ପୁରା ବହୁତ ସାରା ରସୁଣ ଆଉ ଏଇଠି ନେଇଯାଇଛି ବହୁତ ସାରା ପିଆଜ। ଦେଖନ୍ତୁ, ଏଇଠି ପିଆଜ ବି ବହୁତ ସାରା ନେଇଛି। ତ ପିଆଜ ରସୁଣ ମୁଁ ଏବେ ଛଡ଼ଉଛି ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଗୋଟେ ବୋବାଲିଆ ମଟନ୍ ଆମ ଘରେ ବନା ହେଉଛି, ଯେଉଁଟା ହଜବେଣ୍ଡଙ୍କର ସାଙ୍ଗମାନେ ପସନ୍ଦ କରନ୍ତି ଖାଇବା ପାଇଁ ବହୁତ ମୋ ହାତର। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେସିଆଲ୍ ଆମର ଗୋଟେ ବୋବାଲିଆ ମଟନ୍ ରେସିପି ହେଉଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ ଆଜି ମଟନରେ କ'ଣ କ'ଣ ପକାଉଛି ଆଉ କେମିତି ପ୍ରିପାରେସନ୍ କରୁଛି ଆଜି ମଟନ୍। ଆପଣ ଜାଣିଛନ୍ତି, ମୁଁ ବହୁତ ତେଲ ମସଲାର ୟୁଜ୍ କରେନି। ବହୁତ କମ୍ ମସଲା ଆଉ କମ୍ ତେଲରେ ବହୁତ ହେଲ୍ଦି ଜିନିଷ ବନେଇବାକୁ ସବୁବେଳେ ଚେଷ୍ଟା କରେ। ଯଦି ଆମେ ଭଲ ଜିନିଷ ଖାଇବାକୁ ଇଚ୍ଛା କରିବା, ତାହେଲେ ଟିକେ ମେହନତ ତ ଲାଗିବ। ଟିକେ ମେହନତ କରିକି ଆମେ କମ୍ ତେଲ କମ୍ ମସଲାରେ ଭଲ ଜିନିଷ ଗୋଟେ ଖାଇଲେ ଦେହ ଆମର ସୁସ୍ଥ ରହିବ। ତ ଦେହକୁ ସୁସ୍ଥ ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ତ ଚାଲନ୍ତୁ ଆଜି ମଟନ୍ ବନେଇବା। ଏଠି ଦେଖନ୍ତୁ, ରସୁଣ ଆଉ ପିଆଜ ମୁଁ ପୁରା ଭଲସେ ଛଡ଼େଇ ନେଉଛି। ଆକୁ ଗ୍ରାଇଣ୍ଡିଙ୍ଗ କରିବିନି, ମୁଁ ପିଆଜକୁ ଚପରରେ ପକେଇଦେବି। ଚପରରେ ବହୁତ ଜଲ୍ଦି କୁଇକଲି ହେଇଯିବ।
ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିଗଲେ ଆଉ ସିଏ ବି ମୋତେ ଟିକେ ହେଲ୍ପ କରି ନେଉଛନ୍ତି ଆଉ ଚପରରେ ଜଲ୍ଦି ଜଲ୍ଦି ପୁରା ବଢ଼ିଆ ସେ ଚପ୍ କରି ନେଉଛନ୍ତି। ଆଉ ପିଆଜଟା ଟିକେ ଚପରରେ ଚପ୍ କଲେ ହିଁ ବହୁତ ଭଲ ମଟନ୍ର ଟେଷ୍ଟ ଆସେ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ପୁରା ସେ ପେଷ୍ଟ ହେଇଯିବ, ଜମା ବି ଭଲ ଟେଷ୍ଟ ଆସିବନି। ସେଥିପାଇଁ ପିଆଜ ଟିକେ ହାଲକା ହାଲକା ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇକି ଥିଲେ ତାର ଟେଷ୍ଟଟା ମଟନରେ ଆମର ବହୁତ ଭଲ ଆସେ। ଯେତେବେଳେ ଆପଣ ମଟନ୍ ବନାଉଛନ୍ତି, ଟିକେ ଚପରରେ ଯଦି ଚପ୍ କରିବେ, ତାହେଲେ ବହୁତ ଟେଷ୍ଟି ବନିବ ମଟନ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଡିସ୍ ନେଇଛି ଆଉ ଯେହେତୁ ଆମର 3 କିଲୋ ମଟନ୍ ଅଛି, ସେଥିପାଇଁ ବଡ଼ ଡିସ୍ ନେଇଛି। ବଡ଼ ଡିସ୍ ବସେଇଲେ ଟିକେ ମଟନ୍ଟାକୁ ଗୋଳାଗୋଳି କରିବା ପାଇଁ ସୁବିଧା ହେବ। ଏଇଠି ନେଇଛି ମୁଁ ମଷ୍ଟର୍ଡ଼ ଅଏଲ୍, ପାଖାପାଖି 200 ଗ୍ରାମର ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି। ଆଉ ତେଲକୁ ଭଲସେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଯେତେବେଳେ ତା'ର ଗୋଟେ ସ୍ମୋକି ଫ୍ଲେଭର୍ ଆସିବ, ଧୂଆଁ ବାହାରିବ ତେଲରୁ, ସେତେବେଳେ ହିଁ ଆମେ ଏଇଠି ଗରମ ମସଲା ଦେବା, ଯେମିତି ଗୋଟା ଗରମ ମସଲା। ଆଉ ଏଇଠି ଦେଉଛି ମୁଁ ତେଜପତ୍ର। ଗୋଟା ଗରମ ମସଲାରେ ମୁଁ ନେଇଛି ସାହି ଜିରା, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଚକ୍ରଫୁଲ। ତ ଏଇଠି ଦେଖନ୍ତୁ, ପିଆଜ ମୋର କଟା ହେଇଯାଇଛି, କଟା ହେଇଛି ମାନେ ଚପ୍ ହେଇଯାଇଛି। ଆଉ ଏଇଠି ମଟନ୍କୁ ମୁଁ ଧୋଇକି କ୍ଲିନ୍ କରିକି ନେଇଛି। ଏଇଠି ମଟନ୍ ମୁଁ ମ୍ୟାରିନେସନ୍ କରିନି। ଆଜି ଗୋଟେ କ୍ୱିକ୍ ପ୍ରୋସେସ୍ରେ ଆମେ ମଟନ୍ ବନେଇବା। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଗୋଟା ଗରମ ମସଲା ପକାଇଥିଲେ, ସେସବୁ ଭଲସେ ତା'ର ଫ୍ଲେଭର୍ ଆମ ତେଲରେ ଆସିଗଲାଣି। ଏଇଠି ଆମେ ପିଆଜକୁ ଯେଉଁ ଚପ୍ କରିକି ରଖିଥିଲେ, ତାକୁ ପକାଇ ନେବା। ଏଇଠି ଦେଖିପାରୁଥିବେ ପିଆଜର କ୍ୱାଣ୍ଟିଟି, 3 କିଲୋ ମଟନରେ ପାଖାପାଖି ମୁଁ 1.5 କିଲୋ ପାଖାପାଖି ଆମର ପିଆଜ ଅଛି। ମଟନରେ ଯେତେ ପିଆଜ ଦେବେ, ତା'ର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ସେପଟେ ପିଆଜ ଭାଜି ହେଉଛି, ଏପଟେ ମୁଁ ଶିଳରେ ମସଲା ବାଟି ନେଉଛି। ମସଲାରେ ମୁଁ ଏଇଠି ବାଟୁଛି ପ୍ରଥମେ ଜିରା, ଧନିଆ ଆଉ ବ୍ଲାକ୍ ପେପରକୁ ବାଟି ନେଉଛି ଭଲସେ। ଏଇଠି ଅଦାକୁ ବାଟି ନେଉଛି ମୁଁ। ସବୁ ମସଲାକୁ ମୁଁ ଅଲଗା ଅଲଗା କରିକି ବାଟୁଛି, କେଉଁଟାକୁ ବି ମୁଁ ମିକ୍ସ କରୁନି, କାହିଁକିନା ସବୁ ଅଲଗା ଅଲଗା କରିକି ହିଁ ଆମେ କଷିବା। ଆଉ ଶିଳବଟା ମସଲାର ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଆପଣ ଟ୍ରାଏ କରିକି ନିହାତି ଦେଖନ୍ତୁ। ଏଇଟା ଦେହ ପାଇଁ ବି ଭଲ ଆଉ ଗ୍ରାଇଣ୍ଡର ଅପେକ୍ଷା ଆର ଟେଷ୍ଟ ବହୁତ ଭଲ ଆସିବ।
ଏଇଟା ହେଉଛି ଜିରା, ଧଣିଆ, ଗୋଲମରିଚର ପେଷ୍ଟ, ଏଇଟା ଅଦା ପେଷ୍ଟ, ଏଇଠି ରସୁଣ ପେଷ୍ଟ, ଏଇଟା କଞ୍ଚା ଲଙ୍କା ପେଷ୍ଟ। ଏଇଠି ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି ଆଉ ତେଲ ବି ପିଆଜରୁ ଛାଡ଼ି ଆସିଲାଣି।
ମଟନ୍ ବନା ହେଉଛି ଆମର ପୁରା ବଲ୍କ କ୍ୱାଣ୍ଟିଟିର। ଏଇଠି ଆମେ ମସଲା ଦେବା। ଏଇଠି ଏବେ ଦେଇଦେବା ଆମେ ରସୁଣ ପେଷ୍ଟ। ରସୁଣଟା ପିଆଜ ସହିତ ଟିକେ ଭଲ କଷି ହେବା ପାଇଁ ଦେବା। ଏଇଠି ଦେଖନ୍ତୁ, ଆମେ ପକେଇଦେବା ଅଦା ପେଷ୍ଟ। ରସୁଣ ଆମର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କଲେ। ଏବେ ଅଦା ପେଷ୍ଟ ପକେଇ କିଛି ସମୟ କଷି ନେବା। ଏଠି ଦେବା ଜିରା ପେଷ୍ଟ, ଧନିଆ ପେଷ୍ଟ ଆଉ ଆମର ଗୋଲମରିଚର ପେଷ୍ଟ, ଆଉ ଏଠି ଲଙ୍କା ପେଷ୍ଟ ବି ଆମେ ଦେଇଦେବା।
ଏଇଠି ଦେଖନ୍ତୁ, ମସଲା ଆମର ଭଲସେ ଫ୍ରାଏ ହେଇଗଲାଣି। ଆପଣ ଦେଖିପାରୁଥିବେ, ମସଲା ଏକଦମ ଆମର ଫ୍ରାଏ ହେଇଗଲାଣି। ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଆଉ ଏଇଠି ଆମେ ଭଲସେ କ୍ଲିନ୍ କରିକି ଧୋଇକି ପକାଇ ନେବା ଆମର ମଟନ୍। ଦେଖିପାରୁଥିବେ, ମଟନ୍ର ପିସ୍ ଏକଦମ ବଡ଼ ବଡ଼ ଅଛି। ମୁଁ ବିଲକୁଲ ବି ଛୋଟ କରିକି କାଟିନି। ଏବେ ଆସ୍ତେ ଆସ୍ତେ ଧୋଇକି ଆମେ ମସଲାରେ ମଟନ୍ ପକାଇ ନେବା। ଏଇଠି ଦେଖନ୍ତୁ, ମଟନକୁ ଭଲସେ ମସଲା ସହିତ ମିଶାଇ ନେବା। ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଦେଇଦେବା ହଳଦୀ। ବାସ୍, ଆମ ମସଲାରେ ସବୁ ଜିନିଷ ପଡ଼ିଛି, ଆମେ ଆଉ କିଛି ଦେବା ଦରକାର ନାହିଁ, କେବଳ ଲୁଣ ହଳଦୀ ହିଁ ଦେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଶୁଖିଲା ଲଙ୍କା ଏଇ ଦୁଇଟାକୁ ସ୍କିପ୍ କରିଛି, କାରଣ ଶୁଖିଲା ଲଙ୍କା ଖାଇଲେ ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ। ଆଉ ମଟନ୍, ଚିକେନ୍ ସବୁଥିରେ ମୁଁ କଞ୍ଚା ଲଙ୍କା ହିଁ ୟୁଜ୍ କରେ। ଆପଣ ଦେଖୁଥିବେ ମୋର ପ୍ରାୟ ରୋଷେଇ, ମୁଁ ଯେମିତି ହିଁ ମାନେ ଘରେ ରୋଷେଇ କରେ, ଆପଣଙ୍କୁ ସେଇ ମାନେ ରେସିପି ହିଁ ସେୟାର କରୁଛି। ଏଇଠି ଦେଖନ୍ତୁ, ମଟନ୍ ଆମର ମସଲା ସହିତ ଭଲସେ ମିଶିଗଲା। ଆମେ ଏଇଠି କଭର୍ କରିନେବା। କିଛି ସମୟ କଭର୍ କରିକି ରଖିଲା ପରେ 10ରୁ 15 ମିନିଟ୍, ଦେଖନ୍ତୁ ଆମର ମଟନ୍ର ଏକଦମ ଟେଷ୍ଟ ଆଉ କଲର୍ ପୁରା ଚେଞ୍ଜ ହେଇଯାଇଛି। ଟେଷ୍ଟ ତ ଆମେ କରିନୁ, କିନ୍ତୁ କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଛି। ପାଣି କେତେ ରିଲିଜ୍ କରିଛି ମାଂସ ଆମର। ଆଉ ଭଲସେ ଆକୁ ଗୋଳେଇ ନେବା। ଯେହେତୁ ଆମେ ମାନେ ପାଣି ଦେଇନାହାନ୍ତି, ଆପେ ଆପେ ହିଁ ପାଣି ରିଲିଜ୍ କରିଛି, ସେଥିପାଇଁ ମଝି ମଝିରେ ଟିକେ କେୟାରଫୁଲ୍ ରହିବା, ଭଲସେ ଗୋଳେଇ ନେଉଥିବା। କିଛି ସମୟ ପାଇଁ ଆମେ କଭର୍ କରିକି ଘୋଡ଼େଇ ଦେବା। ପୁଣି ମଝିରେ ଆମେ ଚେକ୍ କରିବା ଆମର ମଟନ୍ ସିଝିଲା କି ନାହିଁ। ଏଇଠି ମଟନ୍ ସିଝିଗଲାଣି। ମୁଁ ଏଇଠି ଚପ୍ କରିକି ଦୁଇଟା ଟମାଟୋ ନେଇଛି। ଆପଣ ଚାହିଁଲେ ଟମାଟୋକୁ ପ୍ୟୁରି ବନେଇକି ନେଇପାରିବେ ଗ୍ରାଇଣ୍ଡିଙ୍ଗ କରିକି, କିନ୍ତୁ ମୁଁ ଆକୁ ଚପ୍ କରିକି ନେଇଛି ଦୁଇଟା ଟମାଟୋ, ଯେଉଁଟାକୁ ମୁଁ ଚପରରେ ପକାଇ ନେଇଥିଲି। ଆଉ ଏଇଠି ଟମାଟୋ ପକାଇ ନେଲି।
ଏଇଠି ଦେଖନ୍ତୁ, ମୁଁ କିଛି ଖଡ଼ା ମସଲା, ଗୋଟା ଗରମ ମସଲା ନେଇଛି। ତାକୁ ଆମେ ଏଇଠି କୁଟଣା ସାହାଯ୍ୟରେ କୁଟି ନେବା, ଯେଉଁଟା ଖଲ କୁହନ୍ତି, ସେଥିରେ କୁଟି ନେବି ମୁଁ ଏବେ। ଆଉ ମଟନ୍ ଆମର ପ୍ରାୟ ପ୍ରାୟ ହେଇଗଲାଣି ପକାଇବା ପାଇଁ। ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ଏମିତି ମୁଁ ପକେଇକି କୁଟି ନେଉଛି। ଦେଖନ୍ତୁ, ମସଲା ଆମର ପୁରା ପାଉଡ଼ର ହେଇଗଲା, ଯେଉଁ ଗୋଟା ମସଲା ଆମେ ନେଇଥିଲେ। ଏଇଟାକୁ ଆମେ ଏବେ ଆମ ତରକାରୀରେ ପକାଇ ନେବା। ଏଇଠି ଦେଖନ୍ତୁ, ତରକାରୀରୁ ଆମର ପାଣି ପୁରାପୁରି କମ୍ ହେଇଗଲାଣି। ଏଠି ଆମେ ଗରମ ପାଣି କରିକି ରଖିଥିଲେ, ସେଇଟା ଅଳ୍ପ ଟିକେ ଦେଇଦେବା।
ଅଳ୍ପ ଟିକେ ଗରମ ପାଣି, ଗୋଟେ କପ୍ ହେବ ଗରମ ପାଣି ଦେଲି। ଏବେ ମୁଁ ଆଉ ଥରେ ଟିକେ ଘୋଡ଼େଇ ଦେବି କିଛି ସମୟ ପାଇଁ। ଏଇଠି ଦେଖନ୍ତୁ, ଆମେ ଚେକ୍ କରିନେବା ଆମର ମଟନ୍ ହେଲା କି ନାହିଁ। ଏଠି ଦେଖିପାରୁଥିବେ, ମଟନ୍ ଆମର ବଢ଼ିଆ ସେ ଫୁଟୁଛି। ଏଇଠି ଆମେ ଯେଉଁ ଗରମ ମସଲାକୁ ଗୁଣ୍ଡ କରିକି ରଖିଛନ୍ତି, ତାକୁ ପକାଇ ନେବା। ତାପରେ ଏଇଠି ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ଫାଇନାଲି ଆମର ଏଇଠି ମଟନ୍ ପୁରାପୁରି ରେଡ଼ି। ଏଇ ମଟନ୍ ପୁରା ଆମର ଏଇଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା କେତେ ଡିଲିସିୟସ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଶିଳ ବଟା ମସଲାରେ ଆଉ କମ୍ ତେଲ, କମ୍ ମସଲାରେ ଆମର ରେଡ଼ି ହେଇଗଲା guest special, Sunday special mutton curry। ତ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ କୁହନ୍ତୁ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।